ବିଜେପି ଗଡ଼ ପୋଛି ନେବ କି ବିଜେଡି? ପଶ୍ଚିମ ଓଡ଼ିଶାକୁ ଅଭେଦ୍ୟ ରଖିପାରିବ ତ ବିଜେପି? ସୁଶାନ୍ତ ସିଂଙ୍କ ବୟାନ ପରେ ସରଗରମ ରାଜନୀତି। ବିଜେଡି ସୁପ୍ରିମୋଙ୍କ ଫୋକସରେ ପଶ୍ଚିମ ଓଡିଶା। ପଶ୍ଚିମ ଓଡିଶାର 5ରୁ 5 ଲୋକସଭା ଆସନ ଦଖଲ କରିବାକୁ ବିଜେଡିର ଦମ୍ଭୋକ୍ତି। 35ରୁ 31 ବିଧାନସଭା ଆସନ ବିଜେଡି ଖାତାକୁ ଆସିବ, ଏଭଳି ପୂର୍ବାନୁମାନ କରିଛନ୍ତି ପଶ୍ଚିମ ଓଡିଶା ବିଜେଡିର ଟାଣୁଆ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂ। ସୁଶାନ୍ତ ସିଂ କହିଛନ୍ତି, ପଶ୍ଚିମ ଓଡିଶାକୁ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ପଶ୍ଚିମ ଓଡିଶାରେ ଆମେ 31ରୁ ଅଧିକ ବିଧାୟକ ଜିତିବୁ। ସେହିଭଳି 5ରୁ 5 ଲୋକସଭା ଆସନ ଜିତିବୁ ବୋଲି କହିଛନ୍ତି ସୁଶାନ୍ତ ସିଂ। ବିଜେପି ସାଂସଦଙ୍କ ବିରୋଧରେ ଗ୍ରାଉଣ୍ଡରେ ଅସନ୍ତୋଷ ରହିଛି। ପଶ୍ଚିମ ଓଡିଶାରେ ଏମାନଙ୍କର ଦର୍ଶନ ମିଳେନି।
ଫୋକସ୍ ଆମର ୱେଷ୍ଟର୍ଣ୍ଣ ଓଡିଶା ଫୋକସରେ ଅଛି ଏବଂ ଆଜି ମୁଁ ଆଲୋଚନା କଲି। ମୁଁ ଦେଖନ୍ତୁ ଯେଉଁ ମିଡ଼ିଆରେ ଓଲଟ ପାଲଟ ବାହାରୁଛି ଓଡ଼ିଶାରେ, ମୋର ହୁଏତ ଗୋଟେ ଜିଲ୍ଲା ନାଁ ଦେଇଛନ୍ତି କି ମୁଁ ସବୁଠି ବୁଲିଛି। ମୋତେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁ। ନାଇଁ, ସେ ଦାୟିତ୍ୱ ନଦେଲେ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋର ସୁନ୍ଦରଗଡ଼ ଛାଡ଼ିକିରି 9ଟା ଜିଲ୍ଲାକୁ ତୁ ଯାଇକିରି ବୁଲାବୁଲି ସବୁ କର ବୋଲିକି ମୋତେ ନିର୍ଦ୍ଦେଶ। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଅଛି, ସେ 9ଟା ଜିଲ୍ଲା ମୋର ସୁନ୍ଦରଗଡ଼କୁ ସେ ସୋସିଆଲ ଫୋକସ୍ ରଖିଛନ୍ତି। 9ଟା ଜିଲ୍ଲା ଦେଖିବା ପାଇଁ ମୋତେ କହିଛନ୍ତି। ମୁଁ ସବୁଠି ନାଇଁ, 9ଟା ଜିଲ୍ଲା ମୋତେ ଯାଇକିରି ସେଟଲମେଣ୍ଟ କରିବା ପାଇଁ କହିଛନ୍ତି। କ'ଣ ଆମର ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ଯେମିତି 2090ରେ 1990ରେ ଜନତା ଦଳ ଯେମିତି ଏକ ପାଖିଆ ହେଇଥିଲା, ଆମର ସେମିତି କେମିତି ଆମର ଅଧିକା ସିଟ୍ ଜିତିବ? ନାଇଁ, ଟାର୍ଗେଟ ତ ମୁଁ ଆଗରୁ କହିସାରିଛି, ହାରାହାରି 31ଟା ସିଟ୍ ବିଜେଡି ଜିତିବ ପଶ୍ଚିମ ଓଡ଼ିଶାରେ। ଆମର ଷ୍ଟ୍ରାଟେଜି ଯଦି ଠିକ୍ ରହିବ ବୋଲେ 31ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଜିତିବ। ଲୋକସଭା ବି 5ରୁ 5 ଜିତିବ।
ସେପଟେ ସୁଶାନ୍ତଙ୍କ ଦାବିର ଜବାବ ରଖିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ କହିଛନ୍ତି, କିଏ ଜିତିବ କିଏ ହାରିବ ତାହା ସମୟ କହିବ। ସୁଶାନ୍ତ ସିଂ ଜ୍ୟୋତିର୍ବିଦ ହେବାର ଆବଶ୍ୟକତା ନାହିଁ। କିଛିଦିନ ତଳେ ସେ ମାନ ଅଭିମାନ କରିଥିଲେ। ମାନ ଅଭିମାନ ବୋଧେ ତୁଟିଗଲା, ଏବେ ତାକୁ ମେକଅପ୍ କରିବା ଲାଗି କିଛି କଥା କହିଥିବେ। ତାଙ୍କ କଥାରେ କିଛି ବାସ୍ତବତା ନାହିଁ। ଯେତେବେଳେ ନିଜ ମାନ ଅଭିମାନ ତୁଟିଯାଏ, ସେତେବେଳେ ନିଜର ପ୍ରଭୁଙ୍କ ନିକଟରେ ଆନ୍ତରିକତା ଦେଖାଇବା ପାଇଁ ସେ ଟିକେ ଅଧିକ କଥା କୁହନ୍ତି।
ସେ କଥା ତ ସମୟ କହିବ, ଆଗକୁ କିଏ ଜିତିବ କିଏ ହାରିବ ସେ କଥା ସମୟ କହିବ। ମୁଁ ଭାବୁଛି ସେ ବାବଦରେ ସୁଶାନ୍ତ ସିଂଙ୍କର ଜ୍ୟୋତିର୍ବିଦ ହେବାର କିଛି ଆବଶ୍ୟକତା ନାହିଁ ଏବଂ ମୁଁ ଜାଣିନି ତାଙ୍କର କ'ଣ ସେ ବହୁତ ମାନ ଅଭିମାନ କରିଥିଲେ କିଛି ଦିନ ତଳେ, ମାନ ଅଭିମାନ ବୋଧେ ତୁଟିଗଲା। ତୁଟିଗଲା ପରେ ସେ ତାକୁ ମେକଅପ୍ କରିବା ପାଇଁ କିଛି କଥା କହିଥିବେ। ସେ କଥାର କିଛି ବାସ୍ତବତା ନାହିଁ କି ସେ ଗୋଟିଏ ଅତ୍ୟନ୍ତ
ଦଳୀୟ ସୁପ୍ରିମୋଙ୍କୁ ସାକ୍ଷାତ ପରେ ସୁଶାନ୍ତଙ୍କର ଏହି ବକ୍ତବ୍ୟ ଗୁରୁତ୍ୱ ବହନ କରୁଛି। ଆଗାମୀ ସାଧାରଣ ନିର୍ବାଚନରେ ସୁଶାନ୍ତ ଦଳ ପାଇଁ ସଙ୍କଟ ମୋଚକ ହେବେ ନା ଭିନ୍ନ ରାସ୍ତା ଆପଣାଇବେ, ଏବେ ତାରି ଉପରେ ନଜର। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।